ନଜର ପକାନ୍ତୁ ଟଙ୍କାଟିଏ ଖର୍ଚ୍ଚ ହେବ କେମିତି। କେନ୍ଦ୍ରୀୟ ଯୋଜନା ଖର୍ଚ୍ଚ 9 ପଇସା, ବିଭିନ୍ନ ରିହାତି ଏବଂ ଟିକସ ଛାଡ଼ ବାବଦରେ ଯିବ 8 ପଇସା। ପ୍ରତିରକ୍ଷା ବ୍ୟୟ 9 ପଇସା ରଖାଯାଇଥିବା ବେଳେ ସୁଧ ପୈଠ ପାଇଁ 18 ପଇସା ଖର୍ଚ୍ଚ ହେବ। ରାଜ୍ୟ ଟିକସ ଏବଂ ଶୁଳ୍କ ଦେୟ 23 ପଇସା ଥିବା ବେଳେ ଅର୍ଥ କମିଶନ ଓ ରାଶି ପ୍ରଦାନ ବାବଦରେ 7 ପଇସା ଖର୍ଚ୍ଚ ହେବ। ସେହିପରି କେନ୍ଦ୍ରୀୟ କ୍ଷେତ୍ରୀୟ ଯୋଜନା ବାବଦରେ 13 ପଇସା, ପେନ୍ସନ ବାବଦରେ 5 ପଇସା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 8 ପଇସା ରଖାଯାଇଛି।